ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ନାମ କଟିବା ଘଟଣାରେ 14 ଦିନରେ ପହଞ୍ଚିଲା ଧାରଣା। ଧାରଣାକାରୀ ଅସୁସ୍ଥ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ମହିଳା। ଅଧିକାର ପାଇଁ ଲୋକେ ଦାଣ୍ଡରେ ଆଉ ନେତା ଅଫିସର ଏସିରେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀ ଚୟନ ହୋଇନଥିବାରୁ ଗତ ମାସ 29 ତାରିଖରୁ ବେରୁଆବାରୀ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ କିଛି ବ୍ୟକ୍ତି ଧାରଣା ଦେଇଛନ୍ତି। ଧାରଣାକୁ 14 ଦିନ ବିତିଥିଲେ ମଧ୍ୟ ଏଯାଏ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିନି। ଇତିମଧ୍ୟରେ ଧାରଣା ସ୍ଥଳରେ ଏବିଡିଓ ଓ ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ପୁନର୍ବାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ସରିଥିଲେ ମଧ୍ୟ ଅଦ୍ୟାବଧି କ'ଣ ପାଇଁ ଆବାସ ଯୋଜନାରୁ ନାମ କଟିଛି ଏବଂ କେଉଁ କାରଣରୁ କଟିଛି, ତାହାର ରିପୋର୍ଟ ସ୍ଥାନୀୟ ସମିତି ସଭ୍ୟ କେଦାର ସେଠୀ ମାଗିଥିଲେ ମଧ୍ୟ ତାହା ମିଳିପାରିନାହିଁ କିମ୍ବା ଧାରଣାରେ ବସିଥିବା ଲୋକଙ୍କୁ ତଥ୍ୟ ଦିଆଯାଇନାହିଁ, ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଧାରଣା 14 ଦିନରେ ପହଞ୍ଚିଛି। ପଞ୍ଚାୟତ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଧାରଣାରେ ବସିଥିବା ଜଣେ ମହିଳା ଅସୁସ୍ଥ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଧାରଣାରେ ବସିଥିବା ରଙ୍ଗୁବାଳା ବାରିକଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା ଏବଂ ଝାଡ଼ାବାନ୍ତି ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାହାରଝୋଲା ଡାକ୍ତରଖାନା ଓ ଏହାପରେ ଗୁରୁତର ହେବାରୁ ଓଡ଼ଗାଁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗୋଟିଏ ପଟେ ବିଧାୟକ ଜନସେବା ଓ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଦୀର୍ଘ ଦିନର ଧାରଣା ପରେ ବି ଦିନେ ହେଲେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନ ନେବାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ କୁଆଡ଼େ ଲୋକସେବାର କଥା କହି ଭୁଆଁ ବୁଲାଯାଉଥିବା ବେଳେ ବାସ୍ତବରେ ଲୋକଙ୍କ କଥା ବୁଝାଯାଉନଥିବା ଆଲୋଚନା ହେଉଛି। ଦୀର୍ଘ ଦିନର ଧାରଣା ପରେ ପ୍ରଶାସନର ନୀରବତା ମଧ୍ୟ ଚର୍ଚ୍ଚାକୁ ଆହୁରି ସରଗରମ କରିଦେଇଛି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଦାବି ହୋଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।